ରାଜଯୋଗ, ରାଜଯୋଗ, ରାଜଯୋଗ।
ଆଜି ଜଣାପଡ଼ିଯିବ କ'ଣ ଅସୁବିଧା ହେଉଛି ରିୟା ଛୁଆର। ଦିନ ରାତି ଖାଲି କାନ୍ଦି କାନ୍ଦି ମୋ ନିଦ ହଜେଇ ସାରିଲାଣି, ଟିକେ ବି ମୋତେ ଶୁଆଇ ଦଉନି।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ରିୟା ବଳବନ୍ତରାୟଙ୍କ ଡକ୍ଟର କହୁଛନ୍ତି?
ହଁ, କୁହନ୍ତୁ।
ମୁଁ ତାଙ୍କ ବଡ଼ ଯାଆ କହୁଥିଲି। ମୋ ଛୁଆ ବିଷୟରେ ମୋର କିଛି ଜାଣିବାର ଥିଲା। ଆମେ ଦୁହେଁ ଗୋଟିଏ ଫ୍ୟାମିଲିର, ଆମ ଦୁହିଁଙ୍କର ପିଲା ବି ଏକ ପ୍ରକାରର ହେଇଥିବେ। ମୋ ଛୁଆ ଖାଲି କାନ୍ଦୁଛି, କ'ଣ କରିହେବ ଟିକେ କୁହନ୍ତୁ।
ଆପଣ ଯଦି ଭାବୁଛନ୍ତି ଦୁଇ ଜଣ ଯାକ ଏକା ପ୍ରକାର ବ୍ୟବହାର କରୁଛନ୍ତି, ତାହେଲେ ସେ କଥା ସତ। ଏକଥା ମୁଁ ସିଦ୍ ବଳବନ୍ତରାୟଙ୍କୁ କହିଥିଲି।
ଏ ନିଅ।
ଆୟାନ, ଆୟାନ ପଠେଇଛନ୍ତି?
ନାଇଁ ନାଇଁ, ବାହାରର କିଏ ଜଣେ କହିଲେ ତମ ଶୁଭେଚ୍ଛୁ, ଆଉ ଏଇ ଔଷଧ ଦେଇ ଚାଲିଗଲେ।
କିଏ ସେ ଶୁଭେଚ୍ଛୁ? ମୋ ଘର ଲୋକ ଯେତେବେଳେ ମୋର ହେଇ ରହିନାହାନ୍ତି।
କ'ଣ କହିଛନ୍ତି ଆପଣ ସିଦ୍କୁ?
ମୁଁ କହିପାରିବିନି, ସେଇଟା ଡକ୍ଟର ଆଉ ପେସେଣ୍ଟ ଭିତର କଥା।
ପ୍ଲିଜ୍ ଡକ୍ଟର, ମୋ ଝିଅ ଖାଲି କାନ୍ଦୁଛି, ତାକୁ କାଳେ କଷ୍ଟ ହେଉଥିବ କି ତାର କିଛି ପ୍ରୋବ୍ଲେମ୍ ଥିବ, ମୋତେ ମାନେ ତା ମା ଜାଣିବା ଉଚିତ ନା।
ଆକ୍ଚୁଆଲି ସିଦ୍ ସାର୍ଙ୍କ ଝିଅ ମାନେ ଆମେ ଟେଷ୍ଟ ପରେ ଜାଣିବା ପାଇଁ ପାଇଲୁ ସେ ମେଣ୍ଟାଲି ଡିଜେବଲ୍ଡ ହେଇପାରେ। ତା ବ୍ରେନ୍ ସମ୍ପୂର୍ଣ୍ଣ ବିକଶିତ ହେଇନଥିଲା, ଆଉ ରିୟା ମ୍ୟାଡ଼ାମଙ୍କ ଡେଲିଭରିଟା ଟାଇମ୍ ଆଗରୁ କରିବା ପାଇଁ ପଡ଼ିଲା। ତେଣୁ ବହୁତ ଚାନ୍ସ ଥିଲା ସେ ଛୁଆ ସେମିତି ହିଁ ଜନ୍ମ ହେବ।
ବାହାରେ ମୋ ଫଟା କପାଳ, ଗୋଟିଏ ଛୁଆ ଚୋରେଇଲି ଯେ ସେଇଟା ପୁଣି ମେଣ୍ଟାଲି ଡିଷ୍ଟର୍ବ ବାହାରିଲା। ସେ ଛୁଆର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ସେମିତିକା ଛୁଆକୁ ପାଳିପାରିବିନି ନାହିଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।